ସୁରତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆୟୋଜନ। ପ୍ରଥମେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଗତ ରବିବାର ଦିନ ପ୍ରବାସୀ ଓଡ଼ିଆ ମାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାପରେ ଅଙ୍କୁରରୋପଣ ହୋଇଥିଲା। ଆଜିଠାରୁ ହୋମଯଜ୍ଞ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଶୁକ୍ରବାର ଦିନ ସମାପନ ହେବ। ଗତ ସପ୍ତାହରୁ ଭଗବାନ ରାମ ଓ ଜଗନ୍ନାଥଙ୍କ ଦିବ୍ୟ କଥା ପୁରୀରୁ ଆସିଥିବା ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜଙ୍କ ଦ୍ୱାରା ଜ୍ଞାନଯଜ୍ଞ, ଗତକାଲିଠୁ ନାମଯଜ୍ଞ ଓ ଆଜିଠାରୁ ଅନ୍ନଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଆସନ୍ତା ଶୁକ୍ରବାର ଦିନ ମହାପ୍ରଭୁ ମନ୍ଦିରରେ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେବେ।
ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ ଏଠାରେ କରାଯାଉଛି। ବିଶାଳ କଳସ ଯାତ୍ରା ହେବ। ଏହି କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ସାମିଲ ହେଉଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଉଛନ୍ତି। ସୂର୍ଯ୍ୟ ପୂଜା ହେବ, ପ୍ରତ୍ୟେକ ପଞ୍ଚୋପଚାର ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶାଲା ପୂଜା, ଶାଲା ପୂଜା ପରେ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ କରାଯିବ। ସେଇ ଜଗତର ଠାକୁର ଜଗନ୍ନାଥଙ୍କର ଇଚ୍ଛାରେ ହେଇଛି ଏଠାରେ। ଆମର କାହାରି ଇଚ୍ଛା ନଥିଲା ଏଠାରେ ଜଗନ୍ନାଥଙ୍କର ଦାରୁ ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ। ଯେତେବେଳେ ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମନରେ ବିଚାର କରାଯାଉଥିଲା ବା କଳ୍ପନା ଜଳ୍ପନା ଚାଲିଥିଲା, ସେତେବେଳେ ଜଗନ୍ନାଥଙ୍କ ଅପୂର୍ବ କୃପା, ଦିବ୍ୟ କୃପା ତାଙ୍କର ଏଠି ଜଗନ୍ନାଥଙ୍କ ପ୍ରତିଷ୍ଠା ହେଉଛି।
ସୁରତ ସହର ପାଣ୍ଡେସରା ସ୍ଥିତ ପୁନିତ ନଗରରେ ଆମେ 12 ବର୍ଷ ହେଲା ଶ୍ରୀ ରାମ କଥା କରିଆସୁଛୁ। ରାମ କଥା କରିବା ସାଥେ ସାଥେ ଗୋଟିଏ ଜଗନ୍ନାଥ ମନ୍ଦିର ଏଠାରେ ନିର୍ମାଣ ହୋଇଛି। ସେ ଜଗନ୍ନାଥ ମନ୍ଦିର ନିର୍ମାଣ ଅର୍ଥେ ଆମେ 9 ଦିନ ଧରି ଶ୍ରୀ ରାମ କଥା ଆମେ ଚାଲୁଅଛି। 1 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ମହାଭଣ୍ଡାରର ବ୍ୟବସ୍ଥା ବି ରଖାଯାଇଛି। ଆଉ 24 ପ୍ରହର ନାମଯଜ୍ଞ ସଂକୀର୍ତ୍ତନ ବି ବ୍ୟବସ୍ଥା କରାଯାଇଛି।